ପୁଣି ମାଲକାନଗିରି ସୀମାରେ ମାଓମେଳି। ଏକାଠି ହେଲେ ଶହ ଶହ ମାଓବାଦୀ ଆଉ ନାଚ ଗୀତର ଆସର ଖେଳିଲେ। ତେବେ ନା ଅଛି ପୋଲିସକୁ ଡର, ନା ଅଛି ଯବାନକୁ। ବିଏସ୍ଏଫ୍ କ୍ୟାମ୍ପ ନିକଟସ୍ଥ କିଛି କିଲୋମିଟର ଦୂରରେ ଏଭଳି ମାଓମେଳି କରିଛନ୍ତି। ଦିନ ତମାମ ସେମାନେ ସେଠି ନାଚ ଗୀତର ଆସର ଜମାଇଥିଲେ। ପାଖାପାଖି ଅଞ୍ଚଳର 8ରୁ 10 ଗୋଟି ଗ୍ରାମର ଲୋକ ମଧ୍ୟ ସେହି ମାଓମେଳିରେ ସାମିଲ ହୋଇଥିଲେ। ସେମାନଙ୍କୁ ଆହ୍ୱାନ ମଧ୍ୟ କରାଯାଇଥିଲା ଯେ ସେମାନେ ମାଓବାଦୀରେ ସାମିଲ ହୁଅନ୍ତୁ। ତେବେ ମାଓବାଦୀମାନେ ତାଙ୍କର 18ତମ ପ୍ରତିଷ୍ଠିତ ଦିବସ ପାଳନ କରିଛନ୍ତି। ସେପ୍ଟେମ୍ବର ମାସର 21 ତାରିଖରୁ 27 ତାରିଖ ଭିତରେ ମାଓବାଦୀମାନେ ତାଙ୍କର ଏଇ 18ତମ ପ୍ରତିଷ୍ଠିତ ଦିବସ ପାଳନ କରନ୍ତି। ତେବେ ଏଥିରେ ଗାଁ ଲୋକଙ୍କ ସହିତ ମାଓବାଦୀମାନେ ନାଚ ଗୀତ ମଧ୍ୟ କରିଛନ୍ତି। ସେମାନେ ମାଇକ୍ରୋଫୋନ୍ ମାଧ୍ୟମରେ ଗୀତ ଗାଇବାର ମଧ୍ୟ ଆପଣ ଯଦି ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ନିଶ୍ଚୟ ଦେଖିପାରୁଥିବେ। ତେବେ ମାଓବାଦୀମାନେ ଏଭଳି ବିଏସ୍ଏଫ୍ କ୍ୟାମ୍ପ ନିକଟସ୍ଥ ଅଳ୍ପ କିଛି ଦୂରରେ ଏଭଳି ମାଓ ମେଳି କରି ଦିନ ତମାମ ସେମାନେ ନାଚ ଗୀତର ଆସର ଜମାଇଛନ୍ତି। ଗୋଟେ ପ୍ରକାର ସମଗ୍ର ଯଦି କହିବା, ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାର ପ୍ରାୟ ପ୍ରମୁଖ ମାଓବାଦୀମାନେ ଏହି ଅଞ୍ଚଳରେ ସାମିଲ ହୋଇଥିଲେ। ଯଦିଓ ମାଲକାନଗିରି ଜିଲ୍ଲାରେ କିଛିଟା ମାଓବାଦୀଙ୍କ ଦବଦବା କମିଯାଇଛି, ତଥାପି ସୀମାନ୍ତ ବିଜାପୁରଠାରେ କିନ୍ତୁ ତାର ବିପରୀତ ଦେଖିବାକୁ ମିଳିଛି। ତ ଏଭଳି ମାଓବାଦୀଙ୍କର କାରନାମାକୁ କେଉଁଠି ନା କେଉଁଠି ପୋଲିସକୁ ଚ୍ୟାଲେଞ୍ଜ କରୁଛି। ଖାଲି ଏତିକି ନୁହଁ, ମାଓବାଦୀମାନେ ପୂର୍ବରେ ଯେଉଁ ମାଓବାଦୀମାନେ ପ୍ରାଣ ହରାଇଥିଲେ ସେମାନଙ୍କର ସ୍ମୃତିସ୍ତମ୍ଭକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି କ'ଣ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ସୀମାନ୍ତ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।